ମହାନଦୀରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିଲେ। ହେଲେ କିଛିଦିନ ପରେ ପୁରୀରେ ପ୍ରେମିକ ସହ ଧରାପଡ଼ିଲେ। ଏହି କଥାଟି ଆପଣଙ୍କୁ ଅଡ଼ୁଆ ଲାଗୁଥିବ ଆଉ ମନରେ ପ୍ରଶ୍ନ ଆସୁଥିବ, ଯଦି ଜଣେ ନଦୀରେ ବୁଡ଼ି ମରିଯାଇଛି, ତାପରେ କେମିତି ପ୍ରେମିକ ସହ ଧରାପଡ଼ିଲେ? ଖବରଟି ସମ୍ପୂର୍ଣ୍ଣ ପଢ଼ିବା ପରେ ଆପଣ ବି ଜାଣିପାରିବେ ଘଟଣାର ପୁରା ସତ କ'ଣ। ଆଉ ସବୁ ଜାଣିବା ପରେ ଆପଣ ଆଶ୍ଚର୍ଯ୍ୟ ହେବେ। ଏହି ଘଟଣାଟି କଟକ ଜିଲ୍ଲା ବାଙ୍କି ପୋଲିସ ଥାନା ଅନ୍ତର୍ଗତ ରତଗଡ଼ ଗାଁରେ ଘଟିଛି। ଶେଷ ଖୁଦୁରୁକୁଣୀ ଓଷା ଦିନ ଭସାଣି ବେଳେ ଏହି ଗାଁର ଜଣେ ଯୁବତୀ ମହାନଦୀରେ ବୁଡ଼ି ଯାଇଥିଲେ। ତାପରେ ଖବର ପାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଦମକଳ ବାହିନୀ ତଥା ଉଦ୍ଧାରକାରୀ ଟିମ୍ ନଦୀରେ ପଶି ଯୁବତୀଙ୍କୁ ଅନେକ ଖୋଜାଖୋଜି ମଧ୍ୟ କରିଥିଲେ। ବିସର୍ଜନ ବେଳେ ନଦୀରେ ପଡ଼ିଥିବା ଅନ୍ୟ ପୂଜା ସାମଗ୍ରୀ ସବୁ ମିଳିଥିଲା। ହେଲେ ଯୁବତୀଙ୍କୁ ଖୋଜି ପାଇନଥିଲେ ଉଦ୍ଧାରକାରୀ ଦଳ। ଦିନେ କି ଦୁଇ ଦିନ ନୁହେଁ, ଏକାଥରକେ 3 ଦିନ ପର୍ଯ୍ୟନ୍ତ ଏମିତି ଖୋଜାଖୋଜି ଚାଲିଥିଲା। ତଥାପି ଯୁବତୀଙ୍କ ପତ୍ତା ମିଳିନଥିଲା। ସମସ୍ତେ ଭାବିଥିଲେ ଯୁବତୀ ପାଣିର ସ୍ରୋତରେ କେଉଁଆଡ଼େ ଭାସି ଯାଇଛନ୍ତି। ଏହି ଖବର ଗାଁ ଲୋକଙ୍କ ମନରେ ଗଭୀର ଆଘାତ ଦେଇଥିଲା। ପୁରା ଗାଁ ଶୋକାକୁଳ ହୋଇପଡ଼ିଥିଲା। ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ। ଝିଅ ଆଉ ନାହିଁ ବୋଲି ପରିବାର ଲୋକେ ବାହୁନି ବାହୁନି କାନ୍ଦୁଥିଲେ। ମହାନଦୀର କରେଣ୍ଟ ତାଙ୍କ ଝିଅକୁ ଟାଣିନେଲା ବୋଲି ପରିବାର ଲୋକେ ବିଶ୍ୱାସ ମଧ୍ୟ କରିସାରିଥିଲେ। ହେଲେ ଘଟଣାର 3 ଦିନ ପରେ ଆସିଲା ବଡ଼ ଟ୍ୱିଷ୍ଟ। ତଦନ୍ତରୁ ଜଣାପଡ଼ିଲା, ଯୁବତୀ ଜଣକ ମହାନଦୀରେ ଜାଣିଶୁଣି ଭାସି ଯାଇଥିଲେ। ଆଉ ତାପରେ ସମସ୍ତଙ୍କ ଆଖି ଆଢୁଆଳରେ ନଦୀ ପାର ହୋଇ ପ୍ରେମିକ ସହ ଫେରାର ହୋଇଯାଇଥିଲେ। ଏହି କଥା ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ପୋଲିସ ଖବର ପାଇଲା ଯେ ଯୁବତୀ ଜଣକ ନିଜ ବୟଫ୍ରେଣ୍ଡ ସହ ପୁରୀ ଚୁଡ଼ଙ୍ଗ ସାହିରେ ରହୁଛନ୍ତି। ପୁରୀ ପୋଲିସ ଉଭୟଙ୍କୁ ମଙ୍ଗଳବାର ରାତିରେ ଥାନାରେ ଅଟକ ରଖିଥିଲା। ତାପରେ ବାଙ୍କି ଆଇଆଇସି ଦିଲୀପ କୁମାର ମର୍ଦ୍ଦରାଜଙ୍କୁ ଜଣାଇଥିଲା। ଏବେ ପୁରୀ ପୋଲିସ ଉଭୟଙ୍କୁ ବାଙ୍କି ପୋଲିସକୁ ହସ୍ତାନ୍ତର କରିସାରିଛି। ଦମକଳ ବାହିନୀ ତଥା ଉଦ୍ଧାରକାରୀ ଟିମ୍ ନଦୀରେ ପଶି ଯୁବତୀଙ୍କୁ ଅନେକ ଖୋଜାଖୋଜି ମଧ୍ୟ କରିଥିଲେ। ବିସର୍ଜନ ବେଳେ ନଦୀରେ ପଡ଼ିଥିବା ଅନ୍ୟ ପୂଜା ସାମଗ୍ରୀ ସବୁ ମିଳିଥିଲା। ହେଲେ ଯୁବତୀଙ୍କୁ ଖୋଜି ପାଇନଥିଲେ ଉଦ୍ଧାରକାରୀ ଦଳ। ଦିନେ କି ଦୁଇ ଦିନ ନୁହେଁ, ଏକାଥରକେ 3 3 ଦିନ ପର୍ଯ୍ୟନ୍ତ ଏମିତି ଖୋଜାଖୋଜି ଚାଲିଥିଲା। ତଥାପି ଯୁବତୀଙ୍କ ପତ୍ତା ମିଳିନଥିଲା। ସମସ୍ତେ ଭାବିଥିଲେ ଯୁବତୀ ପାଣିର ସ୍ରୋତରେ କେଉଁଆଡ଼େ ଭାସି ଯାଇଛନ୍ତି। Bureau report, Debanshu TV.